ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ ଜିଲ୍ଲାର ଆଠଗଡ଼ ବ୍ଲକରେ ଅବସ୍ଥିତ ଧବଳେଶ୍ବର ଶୈବପୀଠରେ। ଚାଲନ୍ତୁ ଆମେ ଏବେ ଦେଖିବା ଧବଳେଶ୍ବର ବାବାଙ୍କୁ ଏବଂ ବିଖ୍ୟାତ ଝୁଲାପୋଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ ଆମେ ଏବେ ଯିବା ଧବଳେଶ୍ୱରଙ୍କ ପୀଠକୁ। ଏଠାରେ ମନ୍ଦିର ନିକଟକୁ ଯିବା ପାଇଁ ହେଲେ ଲୁହାରେ ନିର୍ମିତ ଝୁଲାପୋଲ ଦେଇ ଯିବା ପାଇଁ ପଡ଼ିଥାଏ ଓ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା 2 ଟଙ୍କା ମୂଲ୍ୟର ଟିକେଟର ବ୍ୟବସ୍ଥା ରହିଛି। ଏହି ପୋଲଟିର ଲମ୍ବା ହେଉଛି 254 ମିଟର, ଉଚ୍ଚତା ପାଖାପାଖି 30 ମିଟର ରହିଛି। 2 ମିଟର ଚଉଡ଼ାରେ ଏକ ରାସ୍ତା ରହିଛି। ଏହି ପୋଲଟିର ନିର୍ମାଣରେ ପ୍ରାୟ 358 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଏକକାଳୀନ 600ରୁ ଅଧିକ ଲୋକ ଯିବା ଆସିବା ନିଷେଧ କରାଯାଇଛି। ଝୁଲା ବ୍ରିଜରେ ଚାଲିବାର ମଜା ଟିକେ ଅଲଗା। ଆପଣମାନେ ଚାଲିବା ସମୟରେ ଦୋଳି ଝୁଲିବା ପରି ଆପଣମାନେ ଅନୁଭବ କରିପାରିବେ। ଆଜି ଯେଉଁଠି ଏହି ଧବଳେଶ୍ୱର ଶୈବପୀଠଟି ମୁଣ୍ଡ ଟେକି ଛିଡ଼ା ହେଇଛି, ପୂର୍ବେ ସେଟା ଶ୍ୱାପଦ ସଂକୁଳ ଥିଲା। ଜଙ୍ଗଲ ବହୁତ ଥିଲା। ନଦୀ ପାର ହେବା ପାଇଁ ଲୋକମାନେ ଭୟ କରୁଥିଲେ। କାହିଁ କଶ୍ଚିତ ଲୋକେ ଆସୁଥିଲେ। କାଠ ଭେଳାରେ ଲୋକମାନେ ପାରି ହେଉଥିଲେ। ଡଙ୍ଗା ବି ବିଶେଷ ନଥିଲା। କ୍ରମେ ଡଙ୍ଗା ପଡ଼ିଲା।
ତାପରେ ଲୋକମାନେ ଡଙ୍ଗାରେ ଯିବା ଆସିବା କଲେ। ତାପରେ ଏଇ ଝୁଲା ବ୍ରିଜ୍ ହେବା ଫଳରେ ଲୋକମାନଙ୍କର ଯିବା ଆସିବା ପାଇଁ ବହୁତ ସୁବିଧା ହେଇଗଲା। ଅନେକ ଜାଗାରୁ ଅନେକ ପର୍ଯ୍ୟଟକ ଏଠାକୁ ପରିଭ୍ରମଣରେ ଆସିଥାନ୍ତି। ପ୍ରଥମେ ଏଠି ଶିବ ମନ୍ଦିର ନଥିଲା, ଧବଳେଶ୍ବର ବାବା ବି ନଥିଲେ। ଶିବ ମହାପ୍ରଭୁ କଳା ବଳଦକୁ ଧଳା କଲେ ବୋଲି ତାଙ୍କର ନାମ ଧବଳେଶ୍ବର ହେଲା। ଚାଲନ୍ତୁ ଆଜି ଆମେ ସେଇ କିମ୍ବଦନ୍ତୀ ବିଷୟରେ ଜାଣିବା। ଗୋଟିଏ ତେଲି ଘରର ପୁଅ ମାନସିକ କଲା, ପ୍ରଭୁ ମୋର ଗୋଟିଏ ଅଣ୍ଡିରା ବାଛୁରୀ ହେଉ, ମୁଁ ଠାକୁରଙ୍କୁ ଦାନ କରିଦେବି। ତାପରେ ସତରେ ତା ଘରେ କଳା ଅଣ୍ଡିରା ବାଛୁରୀଟିଏ ଜନ୍ମ ନେଲା। କଳା ବାଛୁରୀଟିକୁ ଦେଖି ତେଲି ଘର ପୁଅ ଲୋଭରେ ଠାକୁରଙ୍କୁ ନ ଦେଇ ବ୍ରତ କରିଦେଲା। ବାଛୁରୀଟି ସବୁଦିନ ଜଙ୍ଗଲକୁ ଚରିବାକୁ ଯାଏ। ଦିନେ କ'ଣ ହେଲା ନା, ସେଇ ବାଟରେ ଗୋଟିଏ ବାଟୋଇଟି ଯାଉଥିଲା। ବାଛୁରୀଟିକୁ ଦେଖି ତାର ଲୋଭ ହେଲା। ସେ ଗାମୁଛାରେ ବାନ୍ଧି ବାଛୁରୀଟିକୁ ନେଇଗଲା। ଦେଖିଲା ସନ୍ଧ୍ୟା ହେଇ ଆସୁଛି, ଯିବ କୁଆଡ଼େ, ଧରା ପଡ଼ିଯିବ। ଦେଖିଲା ଗୋଟିଏ ନଦୀ ଅଛି, ଆରପଟରେ ବଡ଼ ଜଙ୍ଗଲଟେ ଅଛି। କାଠ ଭେଳାରେ ବାଛୁରୀଟିକୁ ଧରି ସେପଟକୁ ପଳାଇ ଆସିଲା ଏବଂ ଭାବିଲା ବାଛୁରୀଟିକୁ ଏଇଠି ବାନ୍ଧି ଦେଇ ଶୋଇପଡ଼ିବ। ଯେତେବେଳେ ବାଛୁରୀ ତା ଘରକୁ ନ ଫେରିଲା, ତାର ମାଲିକ ତାକୁ ଖୋଜିଲା। ଚାଲି ଚାଲି ଖୋଜିବାକୁ ବାହାରିଲା। ଲୋକମାନଙ୍କୁ ରାସ୍ତାରେ ମଧ୍ୟ ପଚାରିଲାରୁ ଲୋକମାନେ କହିଲେ, ହଁ, ଜଣେ ବାଛୁରୀ ଗାମୁଛାରେ ବାନ୍ଧି ନେଉଥିଲା। ନଦୀ କୂଳରେ ପହଞ୍ଚିଲାରୁ ଲୋକମାନେ ତାକୁ କହିଲେ, ହଁ, ଜଣେ ଆରପାରିକୁ ବାଛୁରୀକୁ ନେଇଯାଇଛି। ମାଲିକ କାଳିଆ କାଳିଆ ଡାକିଲାରୁ ବାଛୁରୀ ଜବାବ ମଧ୍ୟ ଦେଉଛି। ଲୋକଟି ଏସବୁ ଦେଖି ଡରରେ ପ୍ରଭୁଙ୍କୁ ସ୍ମରଣ କଲା। ଏହି ସମୟରେ ଚନ୍ଦନ କର୍ପୂରର ବାସ୍ନା ଭାସି ଆସିଲା। ସେ ଅନେଇଲା, କିଛି ଦେଖାଯାଉନି, ଜଙ୍ଗଲଟା। ଏହି ସମୟରେ ଜଣେ ସାଧୁ ଆସି ତାଙ୍କ ପାଖରେ ପହଞ୍ଚିଲେ। ତାକୁ କ'ଣ ହୋଇଛି ବୋଲି ପଚାରିଲେ। ଲୋକଟି ଡରରେ ସବୁ ସତ କଥା ସାଧୁଙ୍କୁ କହିଦେଲା। ମନ୍ଦିରର ଦ୍ୱାର ପୂର୍ବକୁ ଥିଲା। ସାଧୁ ମନ୍ଦିରର ଦ୍ୱାର ପଶ୍ଚିମକୁ ବୁଲାଇଦେଲେ, କବାଟଟି ଖୋଲିଦେଲେ, ବାଛୁରୀକୁ ତା ଭିତରେ ପୂରାଇ ଦେଲେ, କବାଟଟି ବନ୍ଦ କରିଦେଇ ପଳାଇଲେ। ଲୋକଟିକୁ କହିଲେ, ତୁ ଏଇଠି ବସିଥା। ତାପରେ ବାଛୁରୀର ମାଲିକ ଆସି ପହଞ୍ଚିଲା। ଲୋକଟି କହୁଛି ବାଛୁରୀ ମୋର, ତାର ମାଲିକ କହୁଛି ବାଛୁରୀ ମୋର। ବାଛୁରୀଟି ଭିତରେ ବୋବାଉଥାଏ। ଏମାନଙ୍କର ବଚସା ଶୁଣି ରାତି ଅଧରେ ପ୍ରଭୁ ସାଧୁ ବେଶରେ ଆସି ସେମାନଙ୍କ କଥା ଶୁଣିଲେ। କହିଲେ, ମନ୍ଦିରର ଦ୍ୱାର ତ ପୂଜାରୀ ନ ଆସିଲେ ଖୋଲି ହେବନି, ତୁମେ ଦୁଇ ଜଣ ଏଇଠି ବସ। ସକାଳୁ ପୂଜାରୀ ଆସିଲେ ଦ୍ୱାର ଖୋଲା ହେଲେ ଯାହାର ବାଛୁରୀ ହୋଇଥିବ ସେ ନେଇଯିବ। ଏହା କହି ସାଧୁ ପଳାଇଗଲେ। ସକାଳୁ ଆସି ପୂଜାରୀ ଯେତେବେଳେ ଦ୍ୱାର ଖୋଲିଲା, ସେତେବେଳେ ଦେଖିଲା ଧଳା ବାଛୁରୀଟିଏ ଛିଡ଼ା ହେଇଛି। ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହୋଇଗଲେ। ଯାହାର ଚୋରି ହୋଇଥିଲା ସେ କହିଲା, ମୋର କଳା ବାଛୁରୀ, ଧଳା ନୁହଁ। ସେ ଫେରିକି ପଳାଇଲା। ତାକୁ ଠାକୁରଙ୍କର ଆଦେଶ ହେଲା, ତୁ ଯେହେତୁ ମାନସିକ କରିଥିଲୁ, ତୁ ନ ଦେଲାରୁ ମୁଁ ନିଜେ ନେଇ ଆସିଲି। ଯେଉଁ ଲୋକଟି ଆଣିଥିଲା ତାର ଭୁଲ କ୍ଷମା ପାଇଁ ଠାକୁରଙ୍କ ପାଖରେ ଅଧିଆ ପଡ଼ିଲା। ଠାକୁରଙ୍କର ଆଦେଶ ହେଲା, ତୁ ମୋର ବଡ଼ ଓଷା କର। ଓଷାମାନଙ୍କ ଭିତରେ ଶ୍ରେଷ୍ଠ ବଡ଼ ଓଷା। ବଡ଼ ଓଷାରେ ଧଳା ଚାଉଳରେ ଚୁନା ହେବ, ସେଥିରେ ମୁଗର ପୁର ଦିଆଯିବ, କ୍ଷୀରରେ ଅଟକାଳି ହେବ, ଅଟକାଳି ହୋଇ ଠାକୁରଙ୍କ ପାଖରେ ସମର୍ପଣ ହେବ। ସେଇଦିନଠାରୁ କଳା ବଳଦକୁ ଧଳା କରିଥିଲେ ବୋଲି ଠାକୁରଙ୍କ ନାମ ଧବଳେଶ୍ବର ହେଲା। ଆପଣମାନେ ତ ଶୁଣିଲେ ଧବଳେଶ୍ବର ବାବାଙ୍କର କାହାଣୀ। ତ ଏଥର ଆପଣମାନେ ମନ୍ଦିରକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।